ରାତି ସିଫ୍ଟରେ କାମ କରିପାରିବେ ମହିଳା। କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରାତି ସିଫ୍ଟରେ କାମ କରିପାରିବେ ମହିଳା। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିପାଇଁ ଅନେକ ସର୍ତ୍ତ ରହିବ। ପ୍ରଥମତଃ, ରାତିରେ କାର୍ଯ୍ୟ କରିବା ପାଇଁ ମହିଳାଙ୍କ ସହମତି ଆବଶ୍ୟକ। ରାତିରେ କାମ କରିବାକୁ ଥିବା ମହିଳାମାନେ ଲିଖିତ ଭାବେ ସହମତି ପ୍ରଦାନ କରିବେ। ଅତି କମ୍ରେ 3 ଜଣ ମହିଳା ରାତି ସିଫ୍ଟରେ ରହିବେ। ମହିଳାଙ୍କୁ ଘରୁ ଆଣିବା ଓ ଛାଡ଼ିବା ପାଇଁ GPS tracking system ଥିବା ପରିବହନ ବ୍ୟବସ୍ଥା ଆବଶ୍ୟକ। ରାତିରେ ଯେଉଁ ଡ୍ରାଇଭର ରହିବେ, ତାଙ୍କର ବାୟୋଡାଟା ଏବଂ ପୋଲିସ ଭେରିଫିକେସନ ଥିବା ଆବଶ୍ୟକ। ସେହିଭଳି ମହିଳାଙ୍କୁ ୱାସରୁମ୍ ଏବଂ ପିଇବା ପାଣି ଯୋଗାଇ ଦେବ ସଂସ୍ଥା। ସିସିଟିଭି ସର୍ଭେଲାନ୍ସରେ ରହିବେ ମହିଳା କର୍ମଚାରୀ। ରାତିରେ କେହି କିଶୋର କର୍ମଚାରୀ କାମ କରିବେ ନାହିଁ, ଏହା ନିଶ୍ଚିତ କରିବେ ସେହି ସଂସ୍ଥା। ମହିଳା କର୍ମଚାରୀଙ୍କ ନିଯୁକ୍ତି ବଢ଼ାଇବାକୁ ଏହି ପଦକ୍ଷେପ ନିଆଯାଇଛି। ମହିଳାଙ୍କ ନାଇଟ୍ ସିଫ୍ଟ ନେଇ ବିଜ୍ଞପ୍ତି ପ୍ରକାଶ ପରେ ଶ୍ରମମନ୍ତ୍ରୀ କହିଛନ୍ତି ଯେ ମହିଳାମାନେ ନାଇଟ୍ ସିଫ୍ଟ କରିପାରିବେ, କିନ୍ତୁ ଏଥିପାଇଁ ଏକ ଫର୍ମ ପୂରଣ କରିବାକୁ ହେବ। ଏନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଚିଠି କରାଯାଇଛି। ଏହାଦ୍ୱାରା ମହିଳାମାନେ ସାହସ ପାଇବେ ଏବଂ ସଶକ୍ତ ହେବେ। ମହିଳା ପୁରୁଷଙ୍କ ଭିତରେ ତାରତମ୍ୟ କମାଇବା ଦିଗରେ କାର୍ଯ୍ୟ କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ମହିଳାମାନଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କର୍ମଜୀବୀ ମହିଳାଙ୍କୁ ବିଭିନ୍ନ ଦିଗରୁ ସତର୍କ ରଖିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। Bureau report, K News Odisha.